ଏତେ ମନ ଦୁଃଖରେ କାହିଁକି ଏଲନା ମନ୍ଦିର ଦୁଆର ମୁହଁରେ ବସିଲା?
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ଏଇଥିପାଇଁ କହୁଛି, ଆମର ପଞ୍ଚୁକ ଏକାଦଶୀରୁ କରାଯାଏ, କିନ୍ତୁ ଯେହେତୁ ଆମର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଦଶମୀ ଦିନଠୁ ମୁର୍ଜ ପକେଇ ଦେଇଛୁ। ସେଥିପାଇଁ ଆଜି ହେଉଛି 4 ଦିନ, କାଲି ଲାଷ୍ଟ। କାରଣ ପୂର୍ଣ୍ଣମୀରେ ଗ୍ରହଣ ଲାଗିଯାଉଛି। ଯେମିତି ଆମେ ଦୀପାବଳିରେ ଅମାବାସ୍ୟାରେ ଗ୍ରହଣ ଲାଗୁଥିଲା ବୋଲିକି ଆମେ ସବୁ ଅମାବାସ୍ୟା ପୂର୍ବ ଦିନ ଆମେ ସବୁ କରିଦେଇଥିଲୁ, ପିମ୍ପେଇ ଡକା, ଦୀପ ଇଏ ବାଣ ଫୁଟା ଆମେ ସବୁ କରିଦେଇଥିଲୁ। ଆଉ ସେଥିପାଇଁ ପୂର୍ଣ୍ଣମୀରେ ଲାଗୁଛି ବୋଲି ଆମେ କାଲି ଯିଏ ଡଙ୍ଗା ଭସେଇବା କଥା ମନ୍ଦିର ଯାଇ ଠାକୁର ଦର୍ଶନ, ପୂର୍ଣ୍ଣମୀର ସବୁଯାକ ନୀତି ଆମେ କାଲି ସବୁ କରିଦେବେ, ମାନେ ମନ୍ଦିରମାନଙ୍କରେ ବି ସବୁ ନୀତି ସରିଯିବ। ଆଉ ସେଥିପାଇଁ ଚାଲନ୍ତୁ, ଆଜି ବହୁତ କାମ, ଘର ଫର ପୋଛିବି, ବାସନ ମାଜିବି, ସବୁ କାମ ଆଜି ସାରିଦେବି। ତାପରେ କାଲି ସକାଳୁ ଶୀଘ୍ର ଉଠିବାର ଅଛି, ମୁର୍ଜ ପକେଇବାର ଅଛି, କେତେ କାମ ଅଛି। ଚାଲନ୍ତୁ ଆପଣ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୁଁ ଆଉ ଥରେ କହିଦେଉଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଛି କ'ଣ? ହେଇ, କାହିଁ ସେମିତି ହଉଛ? ହଁ।
मामा, वो मेरे स्कूल का कैप ले गया।
ହଁ, ତମେ ପଢ଼ ବସିକି, ସେଠି ବସିକି ପଢ଼।
पर मामा, वो उसे कहीं घुमा दिया तो?
ହଁ, ଘୁମା ଦେଲେ ଆଉ ଗୋଟେ ଆସିବ।
क्या?
ହୁଁ।
वो स्कूल का कैप है।
ଆରେ ସେ କୁନୁ, ତମର ପାଠ ପଢ଼ା ନାହିଁ କି? ତମର ପାଠ ପଢ଼ା କେତେବେଳେ ପାଠ ପଢ଼ିବ? କବି ନେଇ ଆଉ ତମେ ଗଧ ହବ? Donkey, you are donkey. ହଉ ଚାଲ, ହଉ ଚାଲ। ହଁ, ମାଡ଼ ହବ, ଭାଇ ବେଶୀ ଦୁଷ୍ଟ ହେଲାଣି। ଗ୍ରିଲ୍ ଦେଇକି ଆସ, ଗ୍ରିଲ୍ ଦେଇକି ଆସ, ଗ୍ରିଲ୍ ଦେଇକି ଆସ। ହୁଁ, ପାର୍ସଲ ତାଙ୍କ ପାଇଁ ଆଫ୍ରେକ୍ସ ଅର୍ଡ଼ର କରିଥିଲି, ଆସିଲା। ଆଉ ଭାଇ ମୋ ସାଙ୍ଗରେ ଲାଗୁଛି, ଭାଇକି ମାଡ଼ ହବ। ମୁଁ ପାର୍ସଲ ନେଇକି ଯିବି, ସେ ଭାଇ କାହିଁ ନେଇଯାଉଛି ବୋଲି କହୁଛି, ଭାଇ ଉପରେ ମାଡ଼ ହବ। ଏତେ ମାନେ ବଦମାସ ହେଉଛି। ପାର୍ସଲଟା ଅର୍ଡ଼ର କରିଥିଲି, ଆସିଛି। ଆଉ ସେ ସେଇଆ ସେ ନେଇକି ଆଗୁଆ ପଳେଇଲାଣି। କୁଆଡ଼େ ଗଲ ଗୁନୁ? ଗୁନୁ, ଗୁନୁ, କୁଆଡ଼େ ଗଲ? ପାର୍ସଲ ତମେ ନେଇକି ଆସିଲ? ଓହୋ, ତମେ ଓପନ୍ କର, ନହେଲେ ଓପନ୍ କର। ଓପନ୍ ୟାଦ ନାହିଁ। କଇଁଚି ଆଣ, କଇଁଚି ଆଣ, ମୁଁ ପାର୍ସଲ ଚିରିବା ଦେଖିବା।
ଓକେ ମାମା।
ତାଙ୍କର ଆଫ୍ରେକ୍ସ ଦେଇଥିଲେ ଅର୍ଡ଼ର, ଆସିଲା ଏବେ।
ମାମା।
ହୁଁ।
वा वा काका।
ଧନଗୁନ ଶୋଇପଡ଼ିଲାଣି, ଯାଉ ଶୀଘ୍ର ଶୋଇପଡ଼ିବୁ, କାରଣ ସକାଳୁ ଶୀଘ୍ର ଉଠିବାର ଅଛି। ସେଥିପାଇଁ ଯାଉ ଶୀଘ୍ର ଶୋଇପଡ଼ିବା। ଉଠିଲୁଣୁ, 4ଟା ରାତିରୁ ଉଠିଲେଣି, ପ୍ରାୟ ନିଦ ଭାଙ୍ଗିଲା। ଯାଉଛି ଶୀଘ୍ର ଶୀଘ୍ର ଘର ଫର ଝାଡ଼ୁ କରିବି, ଶୀଘ୍ର ଶୀଘ୍ର ରେଡ଼ି ହେଲେ। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ମୁଁ କାମ ଷ୍ଟାର୍ଟ କରିଦିଏ, ତାପରେ ମନ୍ଦିର ଯିବି, ମୁର୍ଜ ପକେଇବି।
ଏବେ ଘରେ ପୂଜା ସରିଗଲାଣି। ଏବେ ମନ୍ଦିର ଆମେ ବାହାରିଲୁ, ମନ୍ଦିର ଯାଉଛୁ ଯିବୁ। ସେ ଏପଟେ ରେଡ଼ି ହେଉଛନ୍ତି ଆଉ ଧନଗୁନ ଶୋଇଛନ୍ତି, ଉଠି ନାହାନ୍ତି ଏତେ ସକାଳୁ। ଏପଟକୁ ଟିକେ ଅନେଇକି ଗୁଡ଼୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ହାପି ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା।
ଅନେକ ଅନେକ
ଭଗବାନ ଆପଣଙ୍କର ସପରିବାରଙ୍କୁ ଭଲରେ ରଖନ୍ତୁ, ଆପଣ ମଧ୍ୟ ଭଲରେ ଥାଆନ୍ତୁ।
ଆଉ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः।
ଲକ୍ଷ୍ମୀ।
जगदानन्दकन्दाय प्रणतार्तिहराय च नीलाचलनिवासाय। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः।
ଜଲ୍ଦି ଆସ। ପୂଜା ସାରିକି ଏଲିନା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରୁ ବାହାରୁଛି, ଯିବୁ, ତାପରେ ସନ୍ତୋଷୀ ମା ମନ୍ଦିର ଯିବୁ।
जगदानन्दकन्दाय प्रणतार्तिहराय च नीलाचलनिवासाय बलभद्रसुभद्राभ्यां जगन्नाथाय ते नमः।
ଭୋଗ କିଣୁଛନ୍ତି, ମନ୍ଦିର ଯିବୁ ଏବେ।
ଏତେ ମନ ଦୁଃଖରେ କାହିଁକି ଏଲିନା ମନ୍ଦିର ଦୁଆର ମୁହଁରେ ବସିଲା? କ'ଣ ରେ, ଏତେ ମନ ଦୁଃଖ କ'ଣ ପାଇଁ କଲୁ? ଜଗନ୍ନାଥ ମନ୍ଦିରରେ ରହିଲା, ସନ୍ତୋଷୀ ମନ୍ଦିରରେ କ'ଣ ଗାଲରେ ହାତ ଦେଇକି ବଇଛି ମନ୍ଦିର ଦୁଆର ମୁହଁରେ। ଆସ ଆସ। ହଉନି ତ ମାମା ମନ୍ଦିରରେ ମୁହଁ ଓଳେଇ କାହିଁକି ବସିଥିଲା ମନ ଦୁଃଖ କରିକି ପଚାରିଲ।
क्या मम्मा?
ମଜା ହେଇଛି ମୁଁ ଜାଣିଛି ନା, ମୁଁ ତମକୁ କହିଲେ କ'ଣ କରିବି?
ଆଁ?
क्या बताओ।
ମୋର ଯାହା ହେଇଛି ମୁଁ ଜାଣିଛି, ମୁଁ ତମକୁ କାହିଁକି କହିବି? ବାବାକୁ କହିଲି ଟିକେ ଯିବାକୁ ବୁଲିବାକୁ, ନେଇକି ଗଲେନି।
କୁଆଡ଼େ ନେଇକି ଯିବୁ?
ओ।
ଜଗନ୍ନାଥ ମନ୍ଦିର ଗଲୁ, ସନ୍ତୋଷୀ ମନ୍ଦିର ଗଲୁ, ବୁଲିଗଲୁ। ପୁଣି ଏବେ କୋରାପୁଟ ଯାଇ ହେବ? ଦୋକାନ ଖୋଲିବା ନା କୋରାପୁଟ ଯାଇକି ବୁଲିବା ପାଇଁ ସମୟ ଅଛି କହିଲୁ? ଆଜି ମଣ୍ଡେ ପୁଣି, ଏଇଥିପାଇଁ ମନ ଦୁଃଖ କରିକି ବସିଛି ଦେଖ।
ଆଉ ଗୋଟେ ଅଲଗା କାରଣ ଅଛି, ସେଟା ମୁଁ କହିବିନି।
ଆହୁରି କ'ଣ ଅଛି? ନ କହ, ସେଟା ମନରେ ରଖ।
बताओ, वो बता दो।
ହଁ, ନାଇଁ, ମନରେ ରଖିବ।
ସବୁ କଥା କହିହେବନି।
बताओ मम्मा।
ବତେଇଲେ ମାଇଣ୍ଡ ଫ୍ରେଶ୍ ହେଇଯିବ ନାଇଁ କି ଧନ? କହିଦେଲେ ମନ ହାଲକା ହେଇଯିବ।
बताओ।
नहीं बता सकता।
बताओ।
ସବୁ କଥା କୁହାଯାଏନି।
मामा।
କହିଲି ପରା କୋରାପୁଟ ଯିବା ପାଇଁ, ସେଇଟା କହିଲି, ବାବା ମନା କଲେ, କହିଲେ ନାଇଁ ଘରେ ବହୁତ ବୁଲୁଛୁ।
बताओ ना, बताओ। बाबा।
କହିଲି ଘରେ ବୋଲିକି ଏବେ ଯାଇକି ମନ୍ଦିରରୁ ଆଇଲୁ ନା ବୁଲିକି ସବୁ।
ଆଉ ଏଇଠୁ ତ ଆଇଲୁ ଆଉ ତମେ।
ଆଉ ଯାଇ ହେବନି, ଆଜି ସୋମବାର, ଦୋକାନ ବନ୍ଦ କରି ହେବନି, ସେଥିପାଇଁ ମନା କଲି। ସମୟ ହେଲେ ସିନା ହବ। ଆଜି ମଣ୍ଡେ।
आप बाबा, आपका तो हर दिन काम रहता है ना, तो आपको किस दिन छुट्टी मिलता है मुझे पता नहीं।
मेरा छुट्टी है ही नहीं, मैं क्या करूं?
तो फिर हम भी कैसे बैठे रहेंगे?